ତ ମୁଁ ଖାଲି ଗୋଟିଏ କଥା କହିବି କି ଦୟା କରିକି ସମସ୍ତେ ଆସନ୍ତୁ, ତାଙ୍କୁ ନେଇକି ଯାଆନ୍ତୁ। କାହିଁକିନା ମୋତେ କାନ୍ଦ ଲାଗୁଛି କି ସେଇଦିନ ମୁଁ ଦେଖିଛି, ଆଉ ଆପଣମାନେ ସମସ୍ତେ ରିଲ୍ରେ ବି ଦେଖିଥିବେ ଷ୍ଟ୍ରେଚରରେ ବୁହା ହେଲା ବେଳେ ଅଶୋକ ଚମ୍ପତି। କେହି କହିନଥିଲେ କି କେହି ଆସିକି ସେଦିନ ମିଡ଼ିଆରେ ବି କହିନଥିଲେ ଯେ ଅଶୋକ ଚମ୍ପତି କି ମୀରା ପରିଡ଼ା କିଡ଼ନାପ୍ କରିକି ନେଇକି ମେଡ଼ିକାଲରେ ପକେଇଛି ବୋଲି କେହି କହିନଥିଲେ। ଟାଟା ମେମୋରିଆଲରେ ନିଜେ ଷ୍ଟ୍ରେଚରରେ ବୋହି ବୋହି ମୁଁ ନେଇଛି, ଲୋକମାନଙ୍କଠୁ ପଇସା କଲେକ୍ସନ୍ କରିକି ମୁଁ ଇଏ କରିଛି। ସେଇଟା ମୋର ଭୁଲ ଯେ ଆଉ କାହାର ସ୍ୱାମୀକି ମୁଁ ଗୋଟେ ମଣିଷକୁ କାହାକୁ ସାହାଯ୍ୟ କଲି। ମୁଁ ଏବେ କହୁଛି, ତାଙ୍କ ସ୍ୱାମୀକି ମୁଁ ଭଲ କରିବା ପାଇଁ ଚେଷ୍ଟା କରିକି ଏବେ ଆଣିଛି, ଦୟାକରିକି ନେଇଯାଆନ୍ତୁ। ନା, ମୀରା ପରିଡ଼ା ଆରମ୍ଭରୁ ବଦନାମ, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ସେ ବଦନାମ ପୁଞ୍ଜିଟାକୁ ଖଟେଇକି ମୁଁ ସମ୍ମାନ ସାଉଁଟିଛି, ମୋତେ କିଛି ଫରକ ପଡ଼ୁନି। ଆଉ ବର୍ତ୍ତମାନ ଯେଉଁ ଚରିତ୍ର ସଂହାର ଚାଲିଛି ସୋସିଆଲ ମିଡ଼ିଆରେ, ମୁଁ ଆଜି ପର୍ଯ୍ୟନ୍ତ ଏମିତି ଅନେକ ଜିନିଷ ଆସିଛି, ମୁଁ କ୍ଲାରିଫିକେସନ୍ ଦିଏନି, କାହିଁକିନା ମୁଁ ବହୁତ ସମୟରେ ମୁଁ ନିଜେ ଠିକ୍ ବୋଲି ଭାବେ ଏବଂ ପ୍ରୁଭ୍ କରେ। ଯେହେତୁ ଯେଉଁ ବ୍ୟକ୍ତିବିଶେଷଙ୍କ ବିଷୟରେ ଚର୍ଚ୍ଚା ହେଉଛି, ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ମୁଁ ବହୁତ ଥର ତାଙ୍କ ସହିତ ଆସିଛି। ଆଉ ସେ ଜଣେ କ୍ୟାନ୍ସର ଭିକ୍ଟିମ୍, ସେ ମୋର ଜଣେ ବହୁତ ଉତ୍ତମ ବନ୍ଧୁ, ସବୁଠୁ ଭଲ ବନ୍ଧୁ। ମୋତେ ଲାଗୁଛି କି 2022ରେ ଯେତେବେଳେ କ୍ୟାନ୍ସର ହେଲା, ସେତେବେଳେ ମୁଁ ତାଙ୍କୁ ଯେତେବେଳେ ତାଙ୍କ ବିଷୟରେ ପଚାରିଥିଲି, ଆଉ ଆଗରୁ ମୁଁ ଜାଣିଥିଲି ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ବିଷୟରେ, ଆଣ୍ଡ ଯେଉଁ ଅର୍ଡ଼ର, କୋର୍ଟ ଅର୍ଡ଼ରଟାକୁ ମୁଁ ଦେଖିଛି। ଆପଣ ଚାହିଁଲେ ଅଶୋକ ବାବୁଙ୍କ ସହିତ କଥା ହେଇପାରିବେ। ଏକ୍ସପାର୍ଟି ଡିଭୋର୍ସ ବୋଲି ଇଏ ଆଉ ମେଣ୍ଟେନାନ୍ସ ପଇସାଠୁ ଦିଆ ନିଆ ସବୁ ଅଛି ଏଭିଡେନ୍ସ। ମୋତେ ତା ଭିତରକୁ ଯିବାର ନାହିଁ। ତାଙ୍କ ସ୍ୱାମୀ ସ୍ତ୍ରୀ, ତାଙ୍କ ଫ୍ୟାମିଲି ଭିତର ଝଗଡ଼ା ଏଇଟା ଲାଷ୍ଟ 12-13 ଇୟର୍ସର କଥା ଏଇଟା। ମୋ ଚରିତ୍ରକୁ ସଂହାର କରିଲେ ଯଦି କାହାର TRP ବଢ଼ୁଛି, କିଏ ତା କ୍ୟାରିୟର ବନେଇ ପାରୁଛି, ଦେନ୍ ଯାହା ହଉ, ଜଣେ କିନ୍ନର ଲାଗି କାହା ଘରେ ଚୁଲି ଜଳିବ, ସେଥିଲାଗି ମୁଁ ବହୁତ ଖୁସି। ମୁଁ ଖାଲି ଏଥିଲାଗି ଚିନ୍ତିତ କି ଯେଉଁ ଲୋକଟା ପାଇଁ ଏତେ ଧାର ଉଧାର କରି, ଏତେ କଷ୍ଟ କରି ଫୋର୍ଥ ଷ୍ଟେଜ୍ କ୍ୟାନ୍ସରରୁ ଟାଟା ମେମୋରିଆଲ, ତାପରେ ନାନାବତୀ ଆରୁ ଆଣିଲି ଭଲ କରିକି, ସେ ଲୋକଟାର ମା ବି କ୍ୟାନ୍ସରରେ ମରିଯାଇଛନ୍ତି। ବାପା ତାଙ୍କର ଏଜ୍ ପାଖାପାଖି 70+, ତାଙ୍କୁ ଦେଖାଯାଉନି। ଘରେ କେବଳ ଭାଇ ବୋହୂ। ସିଏ ଏଇଠି ଅଛନ୍ତି। ଆଉ ସିଏ ମୋ ପାଖରେ ଚାକିରି ମଧ୍ୟ କରିଥିଲେ ଯେତେବେଳେ ତାଙ୍କ ଦେହ ଭଲ ଥିଲା, ସେବେଠୁ ଆମର ସମ୍ପର୍କ। ସିଏ ମାନସିକ ସ୍ଥିତି ବିଗୁଡ଼ୁଛି ତାଙ୍କର। ଆଉ ଯେଉଁମାନେ ମୋତେ ବୁଝିପାରୁଛନ୍ତି, ଯେଉଁମାନେ କ୍ୟାନ୍ସର ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି ବା କିଛି ଧାରଣା ଅଛି, ସେମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଏବେ ବି ହାଇକୋର୍ଟରେ ପେଣ୍ଡିଂ ଅଛି କେସ୍, ତେଣୁ ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନି। ତାଙ୍କ ପରିବାରର ମ୍ୟାଟର୍ ଏଇଟା।
ମ୍ୟାମ୍, ବିଗତ 2ରୁ 3 ବର୍ଷ ସେ ଯାଇଥିଲେ କୁଆଡ଼େ ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ଥିଲେ? ଆଉ ଆଜି 2ରୁ 3 ଦିନ ହେଇଗଲାଣି ଏମିତି କଥା ଉଠୁଛି।
ସେଇଟା ଆପଣମାନେ ସମସ୍ତେ ସେଇ କଥା କହିବା ଦରକାର। ସେ ଯେଉଁ କାନ୍ଦୁଛନ୍ତି ମୋତେ ମୁଁ ତ ଫେସବୁକ୍ରେ କାଲି କ୍ଲାରିଫିକେସନ୍ ଦେଇଥିଲି, ଆଜି ମଧ୍ୟ ଆଉଥରେ ଆପଣମାନେ ଦେଖିଥିବେ, ମୁଁ କେବେ ମୋ ଆଡ଼ୁ ଆସିକି ରଖେନି ବକ୍ତବ୍ୟ। ମୁଁ ନିଜେ ଜାଣିଛି ମୁଁ କ'ଣ କରେ। କିନ୍ତୁ ମୋତେ ଲାଗିଲା କି ଯେହେତୁ ନାରୀମାନଙ୍କ ପାଇଁ କାମ କରୁଛି ଆଉ ନାରୀତ୍ୱକୁ ଏତେ ଭଲ ପାଇଛି, ଯେଉଁଥିଲାଗି ସମାଜର ଏତେ ତାଡ଼ନା, ଏତେ ଜିନିଷ, ଆଉ ମାୟାଧର ପରିଡ଼ା ଯେଉଁଟା ମୁଁ କେବେ ଆପଣମାନଙ୍କ ଆଗରେ କାହା ଆଗରେ ଲୁଚେଇନି, ଦୁନିଆର ସବୁ ଲୋକ ଜାଣିଛନ୍ତି, ବାହାଘରଠୁ ଧରିକି ଏଭ୍ରିଥିଙ୍ଗ, ଯେଉଁ ମୋ ଅତୀତକୁ ନେଇକି ପୁଣି ଆଉ ଥରେ ଚରିତ୍ର ସଂହାର ଚାଲିଛି, କିଏ ଜାଣିନାହାନ୍ତି ମାୟାଧର ପରିଡ଼ା ବର୍ତ୍ତମାନର ମୀରା ପରିଡ଼ା ବୋଲି? ଟ୍ରାନ୍ସଫର୍ମେସନ୍ ହେଇଛି, ଅପରେସନ୍ ହେଇଛି, ଏଭ୍ରିଥିଙ୍ଗ। କେଉଁ କଥାଟା ମୁଁ ଲୁଚେଇଛି ଯେ ସେଇଟାକୁ ପୁଣି ଆଉ ଥରେ ବାରମ୍ବାର ମୋତେ କହିବାକୁ ପଡ଼ୁଛି? ସେଇଟା ମୋତେ ବାଧୁଛି। ଆଣ୍ଡ ଅଶୋକ ଚମ୍ପତିକି ମୁଁ କହୁଛି କି ଯେହେତୁ ମୁଁ ତାଙ୍କୁ ତଡ଼ିଲା ପରେ ମଧ୍ୟ ସେ ଯାଉନାହାନ୍ତି, ଆଉ ଯେଉଁଠି ଯିବେ, ଗୋଟେ କ୍ୟାନ୍ସର ପେସେଣ୍ଟ ଯେଉଁଠି ରହିବ, ସେଇଟା କେଉଁ ଜାଗାରେ ରହିବ, ତାର କିଏ କେୟାର ନେବ? ମୁଁ ଚାହୁଁଛି ଯିଏ କେୟାର ନେବା ପାଇଁ ଚାହୁଁଛନ୍ତି, ସେ ତାଙ୍କ ସ୍ତ୍ରୀ ହୁଅନ୍ତୁ, ତାଙ୍କ ଏକ୍ସ ୱାଇଫ୍ ହୁଅନ୍ତୁ କି କିଏ ବି, ସେ ଦୟାକରିକି ଆସିକି ନେଇକି ଯାଆନ୍ତୁ। ଆଉ କିନ୍ନର ବୋଲି ଡରିବାରେ କିଛି ନାହିଁ। ମୁଁ ବି ଗୋଟେ ମଣିଷ। ମୁଁ ଅପିଲ କରୁଛି ବୁଦ୍ଧିଜୀବୀମାନଙ୍କୁ, ପ୍ରଶାସନକୁ, ପାଖାପାଖି ଥିବା ପୋଲିସ ଷ୍ଟେସନକୁ, ସରକାରଙ୍କୁ ଏବଂ ଯେଉଁ ଗଣମାଧ୍ୟମରେ ବାଜୁଛି ଏସବୁ ଜିନିଷ, ତାଙ୍କୁ ମଧ୍ୟ ଦୟାକରିକି ପୁରା କ୍ୟାମେରା ସହ ଆସନ୍ତୁ, ଲାଇଭ୍ରେ ଘର ପାଖରେ ପହଞ୍ଚନ୍ତୁ, ତାଙ୍କୁ ନେଇକି ଯାଆନ୍ତୁ। ଆଉ ଖାଲି ଗୋଟିଏ ଅନୁରୋଧ କି ଯେଉଁ ଲୋକଟିକି ମୁଁ ବଞ୍ଚେଇଛି, ବଞ୍ଚେଇବା ପାଇଁ ଚେଷ୍ଟା କରିଛି, ମୁଁ କିଏ, ମୁଁ ବଞ୍ଚେଇନି, ଯେଉଁ ଲୋକଟାକୁ ଚେଷ୍ଟା କରିଛି ତାକୁ ଆରୋଗ୍ୟ କରିବା ପାଇଁ, ଦୟାକରିକି ତାକୁ ମାନସିକ ନିର୍ଯାତନା ଦେଇକି ମାରନ୍ତୁ ନାହିଁ। ଦୟାକରିକି ଆପଣମାନେ ଆସନ୍ତୁ, ନେଇଯାଆନ୍ତୁ।
ମୁଁ
ଯେମିତିକି ବାଇଟ୍ ନେଇଥିଲୁ, ସେ କହିଥିଲେ ବହୁତ ଆଗରୁ ତ ମୁଁ ମରିସାରିଛି।
ନିଶ୍ଚିତ ଆପଣ କୁହନ୍ତୁ, ଟାଟା ମେମୋରିଆଲରେ 2000 ପ୍ରଥମେ ତାଙ୍କୁ କୋଭିଡ଼ ହେଲା, ତା ପୂର୍ବରୁ ଆକ୍ସିଡେଣ୍ଟ ହେଲା, ବିବେକାନନ୍ଦରେ ଅପରେସନ୍ କରେଇଲି। କେବଳ ଅଶୋକ ଚମ୍ପତିକି ମୁଁ କରିନି ସାହାଯ୍ୟ, ଅନେକ ଲୋକ ଆପଣମାନେ ଲାଇଭ୍ରେ ଦେଖିଥିବେ, ଫେସବୁକ୍ରେ ଦେଖିଥିବେ, ବହୁତ ଲୋକ ଆସନ୍ତି ସହଯୋଗ କରିକି। ଯଦି ମୁଁ ବଦନାମ, ତାହେଲେ ସେ ବଦନାମ ମୁଣ୍ଡେଇବା ପାଇଁ ମୁଁ ରାଜି। ତ ମୁଁ ଖାଲି ଗୋଟିଏ କଥା କହିବି କି ଦୟା କରିକି ସମସ୍ତେ ଆସନ୍ତୁ, ତାଙ୍କୁ ନେଇକି ଯାଆନ୍ତୁ। କାହିଁକିନା ମୋତେ କାନ୍ଦ ଲାଗୁଛି କି ସେଇଦିନ ମୁଁ ଦେଖିଛି, ଆଉ ଆପଣମାନେ ସମସ୍ତେ ରିଲ୍ରେ ବି ଦେଖିଥିବେ ଷ୍ଟ୍ରେଚରରେ ବୁହା ହେଲା ବେଳେ ଅଶୋକ ଚମ୍ପତି। କେହି କହିନଥିଲେ କି କେହି ଆସିକି ସେଦିନ ମିଡ଼ିଆରେ ବି କହିନଥିଲେ ଯେ ଅଶୋକ ଚମ୍ପତି କି ମୀରା ପରିଡ଼ା କିଡ଼ନାପ୍ କରିକି ନେଇକି ମେଡ଼ିକାଲରେ ପକେଇଛି ବୋଲି କେହି କହିନଥିଲେ। ଟାଟା ମେମୋରିଆଲରେ ନିଜେ ଷ୍ଟ୍ରେଚରରେ ବୋହି ବୋହି ମୁଁ ନେଇଛି, ଲୋକମାନଙ୍କଠୁ ପଇସା କଲେକ୍ସନ୍ କରିକି ମୁଁ ଇଏ କରିଛି। ସେଇଟା ମୋର ଭୁଲ ଯେ ଆଉ କାହାର ସ୍ୱାମୀକି ମୁଁ ଗୋଟେ ମଣିଷକୁ କାହାକୁ ସାହାଯ୍ୟ କଲି। ମୁଁ ଏବେ କହୁଛି, ତାଙ୍କ ସ୍ୱାମୀକି ମୁଁ ଭଲ କରିବା ପାଇଁ ଚେଷ୍ଟା କରିକି ଏବେ ଆଣିଛି, ଦୟାକରିକି ନେଇଯାଆନ୍ତୁ।
ତାହେଲେ କିଏ କ'ଣ କାହାକୁ ସାହାଯ୍ୟ କରିବାଟା ଭୁଲ?
ଆଉ ମୋତେ ଲାଗୁଛି ବୋଧହୁଏ ମୁଁ କିନ୍ନର ବୋଲି, କାହିଁକିନା ଏଠି ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ରେ ଏକୁଟିଆ ଅଶୋକ ଚମ୍ପତି କି ମୀରା, ତାଙ୍କ ହିସାବରେ ଯଦି ଅଭିଯୋଗ ସତ ହେଇଥାଏ, ଆମେ ଦୁଇ ଜଣ ନାହୁଁ, ଆଉ ଏଇଟା ବୋଧେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଲିଗାଲାଇଜ୍ ବୋଧ ହୁଏ ମୋର ଯାହା ଅଛି। ହଜାର ହଜାର ଲୋକ ଏଠି, ସେଲିବ୍ରିଟି, ପଲିଟିସିଆନ୍, ଯେଉଁମାନେ ବଡ଼ ବଡ଼ କଥା କହୁଛନ୍ତି, ମିଡ଼ିଆ ହାଉସ୍, ଅନେକ ଜାଗାରେ। ମୁଁ ପ୍ରୁଭ୍ କରିବା ପାଇଁ ଚାହୁଁନି, କିନ୍ତୁ ମୁଁ ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ମୁଁ କିନ୍ନର ବୋଲି ଏ କଥା ମୋ ପାଖରେ ଲାଗୁ ନା, ମୋତେ ଲୋକ ଜାଣିଛନ୍ତି ମୁଁ ଜଣେ ନୋନ୍ ଫେସ୍ ବୋଲି ମୋ ଚରିତ୍ରକୁ ସଂହାର କରାଯାଉଛି। ମୁଁ ବହୁତ ବଦନାମରୁ ଆଉ ଉଠିଛି। ମୁଁ ମୋ ଜୀବନର କୌଣସି କଥା ଲୁଚେଇନି। ଯେଉଁମାନେ ମୋତେ ଟ୍ରୋଲ୍ କରୁଛନ୍ତି, ଯେଉଁମାନେ ମୋତେ, ମୁଁ ବାରମ୍ବାର କହୁଛି, ମୁଁ ଭାଙ୍ଗିନି। ମୁଁ ଏଇଥିଲାଗି ଆଖିରେ ଲୁହ ଆସୁଛି, ସେ ଲୋକଟା ଯଦି ମରିଯିବ ସମସ୍ତେ ଦାୟୀ ରହିବେ, କାରଣ ସେ ଜଣେ କ୍ୟାନ୍ସର ସର୍ଭାଇଭର।
କାଲି ଏତେ ବଡ଼ ଖୁସି ଦିନ
ଫୋର୍ଥ ଷ୍ଟେଜ୍ରେ ମୁଁ ସଦାସର୍ବଦା ତାକୁ ଚେଷ୍ଟା କରୁଥିଲି ତା ମାନସିକ ସ୍ଥିତିକି। ଆପଣ କୁହନ୍ତୁ ଆପଣମାନେ, ସେ ଲୋକ ଏତେ ଭାଙ୍ଗି ପଡ଼ିବା ଆରମ୍ଭ କଲାଣି। ମୁଁ ଦୟାକରିକି ହାତ ଯୋଡ଼ି କହୁଛି, ତାକୁ ନେଇଯାଆନ୍ତୁ। ଅନେକ ନଜର ଅଛି, ଗୋଟେ ଲୋକ ମାନସିକ ସ୍ତରରେ ଦୁର୍ବଳ ହେଇଗଲେ ମରିଯିବ, ରୋଗ ପଳେଇ ଆସିବ ପୁଣି ବଡ଼ି ଭିତରକୁ। ଯାହା ଯେଉଁ ରୋଗ ଅଣ୍ଡକୋଷଠୁ ଆରମ୍ଭ ହେଇ ତାର CD, ତାର ଡିଭିଠୁ ଧରିକି ଏଭ୍ରିଥିଙ୍ଗ ଆଭେଲେବୁଲ୍ ଅଛି ମୋ ପାଖରେ। ବ୍ୟାଙ୍କ ଆକାଉଣ୍ଟକୁ ଅନ୍ୟ ଲୋକମାନେ ଯେଉଁମାନଙ୍କଠୁ ମୁଁ ମାଗିକି ପଇସା ଦେଇଛି, ସେମାନେ ଡାଇରେକ୍ଟ ଟ୍ରାନ୍ସଫର୍ କରିଛନ୍ତି, ତାର ମଧ୍ୟ ଏଭିଡେନ୍ସ ଅଛି। ମୋତେ ବ୍ଲେମ୍ କରିବା ପୂର୍ବରୁ ଥରେ ଚିନ୍ତା କରନ୍ତୁ, ଭଗବାନଙ୍କୁ ଅନେଇକି କୁହନ୍ତୁ, ଆଉ ଦୟାକରିକି ଆସିକି ଅଶୋକ ଚମ୍ପତିକି ନେଇଯାଆନ୍ତୁ। ସେତେବେଳେ କେଉଁଠି କିଏ ଥିଲା? ଟାଟା ମେମୋରିଆଲ କାହିଁକି ଗଲେନି? ଆଉ ଯେମିତି ଆପଣ କହୁଥିଲେ, କାଲି ଅଶୋକ ଚମ୍ପତି କହୁଥିଲେ ଅଲରେଡ଼ି ମୁଁ ମରିଯାଇଛି, ଭଗବାନ ନ କରନ୍ତୁ, ଯଦି ସେଭଳି ସିଚୁଏସନ୍ ହେଇଥାନ୍ତା, ଅନ୍ୟମାନଙ୍କ ଭଳି ମୁଁ ଯଦି ମଧ୍ୟ ତାକୁ କହିଥାନ୍ତି କି ନାଇଁ, ମୁଁ ଚିହ୍ନିନି କି ଜାଣିନି ତୋତେ, ତାହେଲେ ଆଜି ଯିଏ ଅପିଲ କରୁଛନ୍ତି, ଯିଏ କହୁଛନ୍ତି, ସେଇଟା ତାଙ୍କ ସ୍ୱାମୀ ବୋଲି ଯଦି କହୁଛନ୍ତି, ଠିକ୍ ଅଛି, ସେ ଅପିଲ କରୁଛନ୍ତି, ସିଏ କେଉଁଠି ଥିଲେ? ସେ ନେଇଯାଆନ୍ତୁ ଆସିକି, ଏବେ ଭଲ ହେଇଗଲେଣି, ସେ ତାଙ୍କୁ ନେଇଯାଆନ୍ତୁ। ଟାଟା ମେମୋରିଆଲ ହସ୍ପିଟାଲକୁ ଦିନେ କାହିଁକି ଗଲେନି? ସେ ଛୋଟ ଛୁଆ ନୁହନ୍ତି। ମୁଁ ଫେସବୁକ୍ରେ ସବୁ ଜିନିଷ ଅପଡ଼େଟ୍ କରୁଥିଲି, ଟାଟା ମେମୋରିଆଲଠୁ ଧରିକି ଏଭ୍ରିୱେୟାର, ପ୍ରତ୍ୟେକ ଜାଗାରେ। ମୁଁ କ'ଣ ଟିକେଟ୍ ଦେଇକି ତାଙ୍କୁ ଡକେଇଥାନ୍ତି ଆସନ୍ତୁ ବୋଲି? ତେଣୁ ଆଉ ଦ୍ୱିତୀୟ କଥା, ଯେଉଁ ଫଟୋକୁ ନେଇକି କିଛି ଲୋକ ଭାଇରାଲ କରୁଛନ୍ତି, ସେ ଫଟୋ ଇନଷ୍ଟାଗ୍ରାମରେ ଆମେ ଦୁଇ ଜଣ ଯାକ ରିଲ୍ କରୁଛୁ। ଯେଉଁ ପଇସା ଆସୁଛି ଅଶୋକ ପାଇଁ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ ହେଉଛି। ପ୍ରତ୍ୟେକ ମାସରେ 7,000ରୁ 8,000 ଟଙ୍କା ଡାଇଗ୍ନୋସିସ୍ ପାଇଁ। 3 ମାସ, ପ୍ରଥମେ 2 ମାସ, ତାପରେ 4 ମାସ, ଏବେ 6 ମାସରେ ଥରେ ବମ୍ବେ ଯାଉଛନ୍ତି, ଯେଉଁଥିରେ ପାଖାପାଖି 70,000ରୁ ଲକ୍ଷେ ଟଙ୍କା ଖର୍ଚ୍ଚ ହୁଏ। ଏସବୁ ଜିନିଷର ହିସାବ ମଧ୍ୟ ମୋ ପାଖରେ ଅଛି। ମୁଁ ତା କାହାକୁ କହୁନି ଯେ ମୋତେ ପଇସା ଦିଅ, କାହାକୁ ମୁଁ କହୁନି। ମୁଁ ଦୟା କରିକି କହୁଛି, ଯିଏ ଅପିଲ କରୁଛନ୍ତି, ମୁଁ ଆକ୍ଚୁଆଲି ମାନସିକ ସ୍ତରରେ ବହୁତ ଡିଷ୍ଟର୍ବ ଅଛି, କାହିଁକିନା ସେ ଲୋକଟା ଯଦି ମରିଯିବ, ଏତେ ପରିଶ୍ରମ ବୃଥା ଯିବ। ଦୟାକରିକି ସେମିତି ନ କରିକି ତାଙ୍କୁ ନେଇଯାଆନ୍ତୁ ନିଜ ପାଖକୁ, ମୁଁ ରାଜି ଅଛି। ମୋତେ ଚରିତ୍ର ସଂହାର କରନ୍ତୁ କି ମୋତେ ବଦନାମ କରନ୍ତୁନି ଦୟା କରିକି, କାହିଁକିନା ମୁଁ ମୋର ଏ ଅବସ୍ଥା ଦେଖିକି ସେ ବାରମ୍ବାର କହୁଛନ୍ତି କି ତୁମେ ଏମିତି ହେଉଛ, ମୁଁ ମରିଗଲେ ସବୁ ଇଏ ହେଇଯିବ। ମୋତେ ଦୁଃଖ ଲାଗୁଛି ଭାରି। ତେଣୁ ଏସବୁ ଜିନିଷର ପୂର୍ଣ୍ଣଚ୍ଛେଦ ପଡ଼ୁ। ଅଶୋକ ଚମ୍ପତିକି ଯିଏ ଅପିଲ କରୁଛନ୍ତି, କ୍ୟାମେରା, ପ୍ରଶାସନ ଖାଲି ମିଡ଼ିଆରେ ଶୋବାଜି ନ କରିକି ଦୟା କରିକି ଆସିକି ନେଇଯାଆନ୍ତୁ। ସେ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି।